ସାଧାରଣ ଭାବେ ପିଲାଟିଏ ଜନ୍ମ ହେଲେ ପରିବାର ସାରା ସମସ୍ତେ ଖୁସି ଆଉ ଆନନ୍ଦ ହୁଅନ୍ତି। କିନ୍ତୁ ଯଦି ସେହି ପିଲା ଜଣେ ଦିବ୍ୟାଙ୍ଗ ଶିଶୁ ହୋଇଥାଏ, ତାହେଲେ ତାକୁ ବୋଝ ବୋଲି ଭାବିଥାନ୍ତି ସାଧାରଣ ଲୋକେ। ମାନସିକ କ୍ଷେତ୍ରରେ ସାଧାରଣ ଲୋକ ଦୁନିଆ ସହ ଲଢ଼େଇ କରି ଜୀବନ କାଟୁଥିବା ସମୟରେ ଦିବ୍ୟାଙ୍ଗମାନେ ସାଧାରଣ ଲୋକଙ୍କ ସହ ଲଢ଼େଇ କରି ଜୀବନ କାଟନ୍ତି। ଭଗବାନଙ୍କ ସୃଷ୍ଟିରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜ ପିଲା ଭଳି ଏହି ଦିବ୍ୟାଙ୍ଗ ଶିଶୁମାନଙ୍କୁ ଆଦର କରନ୍ତି। ନୂତନ ବର୍ଷରେ କିଏ ଗୀତ ଗାଇ, ନାଚି ଝୁମି, ବୁଲାବୁଲି କରି ନବବର୍ଷ ପାଳୁଥିବା ବେଳେ ଏମାନଙ୍କ ପାଇଁ ଏହା ଏକ ସ୍ୱପ୍ନ ପାଲଟିଯାଏ। ନୂତନ ବର୍ଷ ଲାଗି ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଖଇରା ବ୍ଲକସ୍ଥିତ କଣ୍ଟାବଣିଆଠାରେ ରହୁଥିବା କେଶବ ପୁରସ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟର ଦିବ୍ୟାଙ୍ଗ ଶିଶୁମାନଙ୍କ ମୁହଁରେ ନବବର୍ଷରେ ହସ ଭରି ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ଏହି ଦିବ୍ୟାଙ୍ଗ ଶିଶୁମାନଙ୍କ ସହିତ ନୂତନ ବର୍ଷ ପାଳନ କରିବା ସହ ତାଙ୍କ ଲାଗି ଚକୋଲେଟ୍ଠୁ ଆରମ୍ଭ କରି ରହିବା, ଖାଇବା ପିଇବା ଓ ସୁରକ୍ଷିତ ଭାବରେ ବିଦ୍ୟାଳୟ ଭିତରେ ଖେଳିବା ଲାଗି ପାଚେରୀର ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇଥିବାର ଦେଖିବାକୁ ମିଳିଛି। ଏପରି ସ୍ଥଳେ ଆୟୋଜିତ ଏକ ସଭାରେ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସାମ୍ବାଦିକ ଉତ୍କଳବନ୍ଧୁ ପଣ୍ଡା, ଗୋବିନ୍ଦପୁର ପଞ୍ଚାୟତର ଯୁବ ସଂଗଠକ ଅନନ୍ତ ପ୍ରସାଦ ବାରିକ, ପୂର୍ବତନ ସମବାୟ ବ୍ୟାଙ୍କ ପରିଚାଳକ ରବୀନ୍ଦ୍ର କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା କେଶବ ମହାପାତ୍ର ଓ ପ୍ରଧାନ ଶିକ୍ଷୟିତ୍ରୀ ମମତା କର ବିଦ୍ୟାଳୟର ସମସ୍ୟା ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟରେ ଆବଶ୍ୟକ ଥିବା ବାସଗୃହ, ପାନୀୟ ବ୍ୟବସ୍ଥା, ପାଚେରୀ, ରାସ୍ତା ଆଦି ସମସ୍ୟା ଉପରେ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ଆଲୋକପାତ କରି ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି।
କେଶବ ପୁରସ୍ତମ ମାନସିକ ଅନଗ୍ରସର ସ୍କୁଲ, ଗୋବିନ୍ଦପୁର ପଞ୍ଚାୟତର କଣ୍ଟାବଣିଆଠାରେ ପିଲାମାନଙ୍କ ସହିତ କିଛି ସମୟ ବିତାଇବାର ସୁଯୋଗ ପାଇଲି ଏବଂ ତାଙ୍କର ପାଇଁ ଭବିଷ୍ୟତ ଗଢ଼ିବାର ଆମର ସମସ୍ତଙ୍କ ଦାୟିତ୍ୱ। ନୂଆ ବର୍ଷରେ ଏକ ମହତ୍ କାମ ବୋଲି ମୁଁ ସବୁ ବର୍ଷରେ ଯାଏ ଆଦିବାସୀ ପିଲାଙ୍କ ପାଖକୁ, ବିକଳାଙ୍ଗ ପିଲାଙ୍କ ପାଖକୁ ଏବଂ ଇଏ ଯାହା ସମସ୍ୟା ରହିଛି, ମୁଁ ଗୋଟେ ବର୍ଷ ଭିତରେ ତାକୁ ସମାଧାନ କରିବି ବୋଲି ନିଜ ତରଫରୁ ମୁଁ ଟାର୍ଗେଟ୍ ରଖିଛି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।